ଆଜି ତା 25/9/22 ତାରିଖ ସକାଳ 7 ଘଟିକା ସମୟରେ ପୁରୀ ତାଳବଣିଆ ନିକଟସ୍ଥ ଭୂଦାନ ଖେଳପଡ଼ିଆ ନିକଟରେ ସ୍ବର୍ଗତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ଉପଲକ୍ଷେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଆମ୍ବ, ପଣସ, ନଡ଼ିଆ, ପିଜୁଳି ଏବଂ ସଜନା ଇତ୍ୟାଦି 100ରୁ ଉର୍ଦ୍ଧ୍ୱ ଗଛ ରୋପଣ କରାଯାଇଥିଲା। ଏଥିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ପୁରୀ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସ, ପୁରୀ ଜିଲ୍ଲା ସ୍କୁଲ ଆଥଲେଟିକ୍ର ଗୁରୁ ଜୟନ୍ତ କୁମାର ବେହେରା ଏବଂ ବିକ୍ରମ ରୟଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ଯୁବକ ଏଥିରେ ଅଂଶଗ୍ରହଣ କରି ପ୍ରତ୍ୟେକ ଗଛକୁ ଜଣେ ଜଣେ ଦାୟିତ୍ୱ ନେଇ ବଡ଼ କରିବେ ବୋଲି ଶପଥ ନେବା ସହିତ ବୃକ୍ଷରୋପଣ କରିଥିଲେ। ଏଥିରେ ବିଜେପି ଶ୍ରଦ୍ଧାବାଲିର ସଭାପତି ଶ୍ରୀଯୁକ୍ତ ସଞ୍ଜୀବ ମୁଖାର୍ଜୀ, ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ଅନିତା ପଟ୍ଟନାୟକ, ସଂଗ୍ରାମ କାନୁଗୋ, ସୌମ୍ୟ ଲେଙ୍କା, ବୁଢ଼ାବାଇ, ଚିତି ବିଶ୍ୱାଳ, ଭାସ୍କର ରେଡ୍ଡି, ବାଦଲ ବେହେରା, ରଜନୀ ପଟ୍ଟନାୟକ, ସଂଗ୍ରାମ ଦାସ, ଶକ୍ତି ମିଶ୍ର, ସୁମନ୍ତ ପଲେଇ, ବିଭୂତି ରଥ, ସ୍ନେହାସୀ ଦାସ, ଶିବ ନାରାୟଣ ଦାସ, ହେମନ୍ତ ମହାନ୍ତି, ଅଜୟ ସୁବ୍ରତ ଦୀକ୍ଷିତ, ଆକାଶ ମିଥୁନ, ମନୋଜ ବିଷୋୟୀ, ପଦ୍ୟା ନାୟକ, ବିଶ୍ୱ ରାହୁଲ ପ୍ରମୁଖ ଉପସ୍ଥିତ ଥିଲେ।